ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର। ଗଜପତି ଜିଲ୍ଲା ମୋହନା ବ୍ଲକ ବିଜୁ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ବ୍ଲକ ସଭାପତି ରଞ୍ଜୀବ ଶବରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ସୁରେଶ କୁମାର ଦାସ, ଏମ୍ ଜଗଦୀଶ ରାଓ, ରମାକାନ୍ତ ନନ୍ଦ, କେ ସୁରେନ୍ଦ୍ର ଦାସ, ଧୀରୁ ପାଢ଼ୀ, ଯୁବ ସଭାପତି ଲିଙ୍ଗରାଜ ସମେତ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁକି ଶବର, ଜିଲ୍ଲାର ତୁଙ୍ଗୀ ନେତୃବର୍ଗ ସହ ମୋହନାର ରାଜେନ୍ଦ୍ର କୁମାର ନାୟକ, ବିଳାସ ନାୟକ, ଦେବାନନ୍ଦ ନାୟକ, ପ୍ରଶାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଆୟୋଜିତ କରିଥିଲେ।
ଆୟୋଜିତ ହେଇଛି ରକ୍ତଦାନ ଶିବିର କିଭଳି ଭାବେ ରହିଛି, କ'ଣ ଲକ୍ଷ୍ୟ ରଖାଯାଇଛି ଏହାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ କହିଛନ୍ତି। ସେଥିରେ ମାସ୍କ ବାଣ୍ଟିବାଠୁ ଆରମ୍ଭ କରି ରକ୍ତଦାନ ଶିବିରଠୁ ଆରମ୍ଭ କରିକିରି ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ଲୋକଙ୍କ ସମସ୍ୟା ବୁଝିବା ଏବଂ ଲୋକଙ୍କୁ ଜନସଚେତନତା କରିବା, କରୋନା ବିରୁଦ୍ଧରେ ଲଢ଼େଇ କେମିତି ହେବ ସେ ବିଷୟରେ କହିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣନ୍ତି, ଅକ୍ଟୋବର 2ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ପାରଳାଖେମୁଣ୍ଡିରୁ। ଅଳ୍ପ ଦିନ ତଳେ ରାୟଗଡ଼ାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ମୋର୍ ଦେନ୍ 60 ୟୁନିଟ୍ ସେଠି କଲେକ୍ସନ୍ ହେଇଥିଲା। ଆଜି ମୋହନାରେ ଏଇଟା ହେଇଛି ଏବଂ ଆଜିର ଏବଂ ଆସନ୍ତାକାଲିର ଏ 2 ଦିନ ଯାକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅଛି ଆସନ୍ତାକାଲି, ତେଣୁ ସେଥିପାଇଁ ଏଇଟା ଉତ୍ସର୍ଗ। ଏବଂ ଆସନ୍ତାକାଲି ମଧ୍ୟ ଆମର ମେଡ଼ିକାଲରେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଆମେ ଯାଉଛୁ ଏବଂ ପଟ୍ଟା ବଣ୍ଟା ହେବ। ଯେଉଁ ଜାଗା ମିଶନ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟାକି ଭାରତବର୍ଷରେ ପ୍ରଥମ ଓଡ଼ିଶା, ଯିଏକି ଯେଉଁମାନେ ଅଛନ୍ତି ସ୍ଲମ୍ ଡ୍ୱେଲର୍ସ, ସେମାନଙ୍କୁ, ଭୂମିହୀନମାନଙ୍କୁ ଯେଉଁ ଜାଗା, ସେ ତାଙ୍କର ଅଧିକାର ଦିଆଯାଉଛି, ଯିଏ ଯେଉଁଠି ଅଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ହେବ। ଏସବୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଇଁ ଉତ୍ସର୍ଗ।
ଆପଣ ପରିଚୟ ଦେଲେ।
ମୋ ନାଁ ସୁବର୍ଣ୍ଣ କୁମାର ପାତ୍ର, ମୁଁ ମୋହନାରୁ ଆସିଛି।
କ'ଣ କହିବା, ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଜି?
କ୍ୟାମ୍ପ ଚାଲିଥିଲା ତ ଲୋକମାନଙ୍କୁ ବ୍ଲଡ଼ ମାନେ ଅଭାବ ଆକାରରେ ଯାଇକି ବ୍ଲଡ଼ ମିଳୁନି, ତ ସେମାନେ ଅସୁବିଧାରେ ହେଉଛନ୍ତି। ତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ଆମେ ବ୍ଲଡ଼ ଦେଲେ ଲୋକମାନଙ୍କୁ ପ୍ରଫିଟେବୁଲ୍ ହେଇପାରିବ, ଜଲ୍ଦି ତାଙ୍କେ ବ୍ଲଡ଼ ପାଇପାରିବେ।
ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି ଶଙ୍କର ସେନ ଶବର।
କ'ଣ କହିବା, ଆଜି ରକ୍ତଦାନ ଦେଇଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆଜି?
ମୁଁ ଜୀବନରେ ଭାବିଥିଲି ମୋ ଜୀବନ କାଳ ଭିତରେ ଥରେ ମୁଁ ଦେବି ବୋଲି ରକ୍ତଦାନ ମହାପୁଣ୍ୟ। ତେଣୁକରି ଆଜି ସେ ସୁବର୍ଣ୍ଣ ସୁଯୋଗ ଆସିଛି। ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, ଯାହାକି ମୁଁ ଆଜି ରକ୍ତଦାନ କରୁଛି।
ଲୋକେ ବର୍ଷା ହେଲେ ସୁଦ୍ଧା ରକ୍ତଦାନ ପାଇଁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବାର ଦେଖିବାକୁ ମିଳିଛି। ମୋହନାରୁ ଆମ ପ୍ରତିନିଧି ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ। ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।